Hello my dears, welcome, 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 welcome Rina's happy ଲାଇଫ୍କୁ। ମୁଁ ସମସ୍ତଙ୍କୁ ମୋ ହୃଦୟର ସହିତ କୃତଜ୍ଞତା ଜଣାଉଛି ଆଉ welcome କରୁଛି। ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍ତି, ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, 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 ଧନ୍ୟବାଦ। ଆଜି ଆପଣମାନଙ୍କୁ କହିବାକୁ ଆସିଛି ପାଣିର କିଛି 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 ପଏଣ୍ଟ କହିବାକୁ ଆସିଛି। ଆମେ କେମିତି ଏଇ ପାଣି ମାଧ୍ୟମରେ ସବୁ ଜିନିଷ ମ୍ୟାନିଫେଷ୍ଟ କରିପାରିବା, ପାଣି ମାଧ୍ୟମରେ କେମିତି ଆମେ ମ୍ୟାଜିକାଲ ହେଇପାରିବା, ପାଣି ମାଧ୍ୟମରେ କେମିତି ଆମର ଲାଇଫ୍ ପୁରା ମ୍ୟାଜିକାଲି ଚେଞ୍ଜ ହେଇପାରିବ, ଆମେ ପାଣି ଆମ ଲାଇଫକୁ କେମିତି ଚମତ୍କାର ଭାବରେ ପରିବର୍ତ୍ତନ, ଆମେ ଆମ ଜୀବନକୁ କେମିତି ଚମତ୍କାର ଭାବରେ ପରିବର୍ତ୍ତନ କରିପାରିବା, ସେଇ ସବୁ ଆମ ଯେଉଁ ଆଜି ପାଣିର କିଛିଟା ଷ୍ଟେପ୍ ଆପଣଙ୍କୁ ଆସିଛି କହିବା ପାଇଁ। ଯଦି ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଇଏ ପାଣିକୁ ନେଇକି କ'ଣ ଆମେ ଜୀବନ ପରିବର୍ତ୍ତନ କରିପାରିବା, ହଁ କରିପାରିବା। କାହିଁକି ଆପଣମାନେ ଦେଖନ୍ତୁ, ପାଣିଟା ଆମର ସବୁଥିରେ ଦରକାର। ଆମ ଶରୀର ସଫା କରିବାକୁ ଦରକାର, ଶୁଭ କାମରେ ଦରକାର, ଯେକୌଣସି ଆମର ଘରେ ଯାହା ବି କାମ ହେଉ, ଛୁତିକିଆ ହେଉ, ଯାହା ବି ହେଉ, ଦେଖନ୍ତୁ ଆମର ସବୁଥିରେ ପାଣି ଦରକାର। ଆଉ ମନ୍ଦିରରେ ଦେଖିବେ ଆପଣ ଗଲେ ସବୁ ଶଙ୍ଖ ପାଣି ଛିଞ୍ଚନ୍ତି, କି ଗୋଟେ ଫୁଲଟେ ବି ଆପଣ ଠାକୁରଙ୍କ ପାଇଁକି ଯଦି ନେଇକି ଯିବେ, ନନା ବି ଟିକେ ପାଣି ଛିଞ୍ଚି ଦେବେ। କାହିଁକି ସେ ପାଣିର ଆମର ଏତେ ୟୁଜ୍ କାହିଁକି? ଆଉ କାହିଁକି ନା ପାଣି ଆମ ଶରୀରରେ 75 ଭାଗ ଆମ ଶରୀରରେ ପାଣି ରହେ। ପ୍ରତ୍ୟେକ ରକ୍ତ କଣିକାକୁ ଆମର ପାଣି ଯାଏ। ଆଉ ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିକି ଦେଖିପାରିବେ ଯେ ପାଣି ପାଇଁ ପାଣି ମାଧ୍ୟମରେ କେତେ ବଡ଼ ବଡ଼ ଲୋକ କେତେ ବଡ଼ ବଡ଼ ଜିନିଷ ମ୍ୟାନିଫେଷ୍ଟ କରିଛନ୍ତି, ଆଉ ଲୋକଙ୍କର ଜୀବନ ବି ବଦଳି ଯାଇଛି, ଆଉ ପାଣିକୁ ରିସର୍ଚ୍ଚ ବି କରିଛନ୍ତି। ଯଦି ଆମେ ପାଣିକୁ ବହୁତ ଭଲ ଭଲ କଥା କହିକି, ଭଲ ଭଲ ୱାର୍ଡ଼ସ୍ କହିକି, ଆମେ ବହୁତ ବଢ଼ିଆ ବଢ଼ିଆ ସେଣ୍ଟେନ୍ସ କହିକି, ଅଫର୍ମେସନ୍ କହିକି ଯଦି ଆମେ ପାଣିକୁ ପିଇବା, ତାହେଲେ ଯଦି ପ୍ରାର୍ଥନା କରିକି ଆଉ ଭଗବାନଙ୍କର ନାମ ଗୁଣଗାନ କରିକି, ଆଉ ପ୍ରାର୍ଥନା କରିକି, ଭଲ ଭଲ ୱାର୍ଡ଼ସ୍ କହିକି, ଅଫର୍ମେସନ୍ କହିକି ଯଦି ଆମେ ପାଣିକୁ ପିଇବା, ତାହେଲେ ଆମେ ପାଣିକୁ ଯେଉଁ ଯେଉଁ କଥା ସବୁ କହିଥିବା, ଆମ ଲାଇଫରେ ଧୀରେ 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 ତାହା ହିଁ ପରିବର୍ତ୍ତନ ଘଟି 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 ଯିବ। ଆଉ ଆପଣମାନେ ତ ଆଜିକାଲି ତ ବହୁତ ସ୍ମାର୍ଟ ଯୁଗ ହେଲାଣି, ଗୁଗୁଲରେ ବି ଆପଣ ସର୍ଚ୍ଚ କରିକି ଜାଣିପାରିବେ ଯେ କେମିତି ଆମେ ପାଣିରେ ମ୍ୟାନିଫେଷ୍ଟ କରିପାରିବା। ଆଜି ଆପଣଙ୍କୁ କିଛିଟା ଷ୍ଟେପ୍ ଆଜି ଶିଖେଇବାକୁ ଆସିଛି ଯେ ପାଣି ମାଧ୍ୟମରେ ଆମେ କେମିତି ଆମ ଜୀବନକୁ ଚମତ୍କାର ଭାବରେ ବଦଳେଇ ପାରିବା। ଆପଣମାନେ ତ ମୋତେ କୋଶ୍ଚିନ୍ କରୁଛନ୍ତି, ଗୁରୁମା କେତେ ଦିନ କରିବା ଏଇ ପ୍ରୋସେସଟା, 21 କରିବା କି, ଏଇ ୱାଟର ବଟଲ୍ ଟେକ୍ନିକ୍ 21 କରିବା କି? ସେଇ ବିଷୟରେ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବାକୁ ଆସିଛି। ଆଉ ପାଣିର ମୁଁ ଯେତିକି ମୁଁ ଜାଣିଛି, ପାଣିର ଟେକ୍ନିକ୍ ମୁଁ ନିଜେ ଯେତିକି କରିଛି, ଆପଣମାନଙ୍କୁ କ୍ଲାସ୍ରେ ବି ଯେତିକି କରାଉଛି, ଯେଉଁ ପିଲାମାନେ ମୋର ଦେଖୁଛନ୍ତି, ଆପଣମାନଙ୍କୁ ବି ଯେଉଁମାନଙ୍କୁ ମୁଁ କ୍ଲାସ୍ରେ ବି ପ୍ରାକ୍ଟିସ୍ କରାଉଛି, ସେମାନେ ବି ଜାଣିଛନ୍ତି, ସେମାନେ ବି ରେଜଲ୍ଟ କେତେ ପାଉଛନ୍ତି, କେତେ ବଢ଼ିଆ ମ୍ୟାଜିକାଲ ରେଜଲ୍ଟ ଆପଣମାନେ ପାଉଛନ୍ତି। ସେମିତି ଆଜି ସେଇ ସବୁ ବିଷୟରେ ମୁଁ ଯେତିକି ଜାଣିଛି କହିବାକୁ ଆସିଛି। ପ୍ରଥମେ ଆପଣ ଜାଣନ୍ତୁ ପାଣିକି କାହିଁକି ଆମେ ଆଫର୍ମ କରିବା। ପାଣି ଗୋଟେ ଏତେ ବଢ଼ିଆ ଜିନିଷ, ପାଣି ଆମର ସବୁ ନେଗେଟିଭିଟିକୁ ବି ଆମର ରିଲିଜ୍ କରିଦିଏ, ମାନେ ସଫା କରିଦିଏ। ଦେଖନ୍ତୁ, ଆମ ଦେହ ଯଦି ଅତି ମଇଳା ହେଲା, ଝାଳ ହେଲା କି ଗନ୍ଧ ହେଲା କି ସବୁ ମଇଳାକୁ ବି ସେ ପାଣି ଆମର ଧୋଇଦିଏ। ସେଥିପାଇଁ ପାଣିର ଏତେ ମାନେ ତାଙ୍କରକୁ ଏତେ ଯେତେ କୃତଜ୍ଞତା ଜଣାଇବା, ଆମେ ପାଣିକୁ ଯେତେ କୃତଜ୍ଞତା ଜଣାଇବା କମ୍ ହେବ। ଆମ ଜୀବନର ଆମେ ତ ତାଙ୍କ ପାଇଁ ବଞ୍ଚିଛୁ, ପାଣି ପାଇଁ ଆମେ ବଞ୍ଚିଛୁ। ପାଣିକୁ ଆମେ ଯେଉଁ ତାପରେ ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ପାଣିକୁ ଆମେ ଯେତେବେଳେ ବହୁତ ନଷ୍ଟ କରୁ, ବହୁତ ସମୟରେ ପାଣି ନଷ୍ଟ କରୁ। ପାଣିର ଟଙ୍କା ସହିତ ବହୁତ କ୍ଲୋଜ୍ ସମ୍ପର୍କ, ପାଣିର ଟଙ୍କା ସହିତ ବହୁତ କ୍ଲୋଜ୍ ସମ୍ପର୍କ। ଯେଉଁ ଘରେ ଦେଖିବେ ପାଣି ବେଶୀ ନଷ୍ଟ କରନ୍ତି, ଯେତିକି ଦରକାର ଅଧ ଗିଲାସ ପାଣି ଆଣିଥିବେ, ତା ଦେହରୁ ଢୋକେ ପିଇବେ କି ନାହିଁ ଆଉ ଅଧେ ଢାଳିଦେବେ। ଆଉ ପାଣି ଯଦି ବାଥରୁମ୍ରେ ଟ୍ୟାପ୍ ଖୋଲା ହେଇଥିବ, ସେ ଗଲା ପାଣି ଯାଉଥିବ, ପାଣି ଯାଉଥିବ, ଟ୍ୟାପ୍ଟାକୁ ବନ୍ଦ କରୁନଥିବେ। ଯେତିକି ଦରକାର ପାଣି ତାଠୁ ଅଧିକା, ଯେତିକି ଦରକାର ପାଣି ତାଠୁ ଅଧିକା ପାଣି ଖର୍ଚ୍ଚ କରିବେ। ଆଉ ପାଣିରେ କଣ୍ଟ୍ରୋଲ ନାହିଁ। ଯେଉଁମାନେ ପାଣି ଅପବ୍ୟୟ କରନ୍ତି, ପାଣି ଯେଉଁମାନେ ଅତି ନଷ୍ଟ କରନ୍ତି, ପାଣିକୁ ଅତି ସମ୍ମାନ କେବେ ବି ସମ୍ମାନ ଦିଅନ୍ତି ନାହିଁ, ସେମାନଙ୍କ ପାଖରୁ ପାଣି ଯେମିତି ନଷ୍ଟ କରନ୍ତି, ତାଙ୍କ ପାଖରୁ ଟଙ୍କା ବି ସେମିତି ନଷ୍ଟ ହୁଏ। ଆପଣମାନେ ପ୍ରାୟ ଦେଖିବେ।
ପ୍ରାୟ ଆପଣ ଦେଖିବେ, ଯେଉଁମାନେ ଧନୀ ବ୍ୟକ୍ତି, ସେମାନେ ସବୁ ଜିନିଷରେ ତାଙ୍କର ସବୁ ଠିକ୍ ଠିକ୍ ଚାଲେ। ତାଙ୍କୁ ଯଦି ଗୋଟେ ଗ୍ଲାସ୍ ପାଣି ଦେଇଥିବ, ଯଦି ନ ପିଇବେ ସେ ମନା କରିଦେବେ, ନା ମୁଁ ପିଇବି ନାହିଁ। କିନ୍ତୁ ଯଦି ଆପଣ ତାଙ୍କୁ ଗୋଟେ ଗ୍ଲାସ୍ ପାଣି ଦେଇଛନ୍ତି, ତାହେଲେ ସେ ନିଶ୍ଚିନ୍ତ ସେ ଗୋଟେ ଗ୍ଲାସ୍ ପାଣିଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ପିଇବେ, ସେଥିରୁ ନଷ୍ଟ କରିବେ ନାହିଁ। ଆଜି ସେଇ ପାଣି ବିଷୟରେ କିଛିଟା ପଏଣ୍ଟ ଆପଣମାନଙ୍କୁ କହିବାକୁ ଆସିଛି। ଟିକେ ମୋର ବୋଧେ ଭିଡ଼ିଓଟା ମୁଁ ଭାବୁଛି ଟିକେ ଲମ୍ବା ହେଇଯିବ, ବଡ଼ ହେଇଯିବ, କିନ୍ତୁ ଆପଣମାନେ ଧୈର୍ଯ୍ୟର ସହ ବସିକି ଟୋଟାଲି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଶୁଣନ୍ତୁ ଆଉ ମାନେ ବୁଝିପାରିବେ। ମେନ୍ କଥା ହେଲା, ମୋ ମାଆ ମାନେ ସମସ୍ତେ, ମୋ ବାବାମାନେ, ମାନେ ଯେତେ ମୁଁ ୱାଟର୍ ବୋଟଲ୍ ବିଷୟରେ ଆପଣମାନଙ୍କୁ ବୁଝାଉଛି, ଯେତିକି ଭିଡ଼ିଓ ପକେଇଛି, ଆଜି ସମ୍ପୂର୍ଣ୍ଣ ସବୁ ବିଷୟରେ ଆପଣମାନଙ୍କୁ ଭଲସେ ବୁଝେଇକି ଏ ଭିଡ଼ିଓରେ କହିଦେବି। ଟିକେ ମୁଁ ବି ଟିକେ ପାଣି ପିଇଦିଏ, ମୁଁ ବି ଟିକେ ପାଣି ପିଇଦିଏ। ଦେଖନ୍ତୁ, ଫାଷ୍ଟ ଗୋଟେ ହେଉଛି, ମୁଁ ପ୍ରଥମେ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଫଲୋ କଲି 2021 ମସିହାରେ, ଫାଷ୍ଟ ପାଣିକୁ ନେଇକି ଗୋଟେ ଅଫର୍ମେସନ୍ କରିଥିଲି ଯେ ମୋର ଜଣେ ଧାରେ ପଇସା ନେଇଥିଲେ, ସେ କେମିତି ସୁଝିବା ପାଇଁ କହିଲେ, ସେ ସୁଝିଲେନି। ମୁଁ କ'ଣ କଲି, ମାନେ ପ୍ରଥମେ ମୁଁ ପାଣିର ଟେକ୍ନିକ୍ କଲି କ'ଣ ନା, ଏଇ ଏମିତି ଗୋଟେ ବୋଟଲ, ଆଉ ଆପଣ ଯେତେ ଚେଷ୍ଟା କରିବେ କାଚ ବୋଟଲ, କାଚ ବୋଟଲଟା କ'ଣ କି ଏଥିରେ ଦେଖାଯାଏ ନା, ଆର ପାର ଦେଖାଯାଏ, ସେଥିପାଇଁ କାଚ ବୋଟଲ ଭଲ। ମୁଁ କ'ଣ କଲି ପ୍ରଥମେ, ମୋର ଏଇଟା ଟେକ୍ନିକ୍ଟା ଶୁଣନ୍ତୁ। ପ୍ରଥମେ କ'ଣ କଲି ନା, ମୁଁ ଯେତେବେଳେ ପାଣି ପ୍ରଥମେ ପ୍ରାକ୍ଟିସ୍ କଲି, ଗୋଟେ ପାଣି ବୋତଲ, ମୋର ଗୋଟେ ଜଣେ ସାଙ୍ଗ ମୋର ଧାରେ ପଇସା ନେଇଥିଲେ, ମୋତେ ସୁଝିଲେନି। ମୁଁ କ'ଣ କଲି, ଗୋଟେ ପାଣି ବୋତଲରେ ମୁଁ କ'ଣ କଲି, ଡେଲି ଗୋଟେ ଚିଟ୍ରେ ଲେଖିକି ରଖିଲି ଯେ "I am divine child", ଆଉ ତାଙ୍କ ନାଁ ଲେଖିଲି, ଯେଉଁ ଯିଏ ମୋର ପଇସା ନେଇଥିଲେ ତାଙ୍କ ନାଁ ଲେଖିଲି, ସିଏ ମୋତେ ସବୁତକ ପଇସା ଦେଇ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ଏଇଟାକୁ ଡେଲି ଗୋଟେ ଚିଟ୍ରେ ଲେଖିଦେଲି ଆଉ ଡେଲି ରାତିରେ ତାକୁ ପଢ଼େ, ସେଇ ଯେଉଁ ଆଫର୍ମେସନ୍ଟାକୁ 11 ଥର ପଢ଼େ। ପଢ଼ିକି ସେ ବୋଟଲରେ ପାଣି, ଏଇ ବୋଟଲରେ ପାଣି ଫୁଲ୍ କରିକି ମୁଁ ଠାକୁରଙ୍କ ପାଖରେ ରଖେ। ସକାଳ ହେଲେ ପୁଣି ସେ ଆଫର୍ମେସନ୍ଟାକୁ 11 ଥର ପଢ଼େ ଆଉ ସେ ପାଣିଟାକୁ ପିଏ। ସେଇଟା ମୁଁ କ'ଣ କଲି ନା, ମୁଁ ଗୋଟେ ମେଣ୍ଟରଙ୍କ ପାଖରେ ଦେଖିଥିଲି ଯେ 21 ଦିନ କଲେ ଆପଣଙ୍କୁ ରେଜଲ୍ଟ ମିଳିବ। ମୁଁ ସେଇଟା 3 ଦିନ କି 4 ଦିନ, 3 ଦିନ କଲା ପରେ ମୋତେ ସେ ସାଙ୍ଗଟି ଆଣିକି ପଇସା ସବୁ ଫେରେଇ ଦେଲେ। ସେ ସାଙ୍ଗଟି ଆଣିକି ସବୁ ପଇସା ଫେରେଇ ଦେଲେ। କିନ୍ତୁ ମୁଁ ସେଇ ଯେଉଁଟା କରୁଥିଲି ସେଇଟା 21 ଦିନ ପର୍ଯ୍ୟନ୍ତ କଲି। କଲା ପରେ ତାପରେ ଯାଇକି ମୁଁ ବନ୍ଦ କଲି। ଇଏ ଗୋଟେ ହେଲା ଆପଣଙ୍କର ଗୋଟେ ହେଲା ପ୍ରୋସେସ୍ ପାଣିର। ମୁଁ କିଛିଟା ବହୁତ ଷ୍ଟେପ୍ ଆପଣଙ୍କୁ, 4-5ଟି ପଏଣ୍ଟ ଆପଣଙ୍କୁ ଆଜି କହିବାକୁ ଆସିଛି। ପାଣି, ୱାଟର, ପାଣି ମାଧ୍ୟମରେ କେମିତି ଆମେ ଆମ ଲାଇଫକୁ ମ୍ୟାଜିକାଲି ଚେଞ୍ଜ କରିପାରିବା ବା ଚମତ୍କାର ଭାବରେ ଆମେ କେମିତି ଆମ ଜୀବନକୁ ବଦଳେଇ ପାରିବା ଏଇ ପାଣି ମାଧ୍ୟମରେ। ଇଏ ହେଲା ମୋର ପ୍ରଥମ ମ୍ୟାନିଫେଷ୍ଟେସନ୍ ୱାଟର ବୋଟଲ। କେମିତି କରିବେ ନା, ମୋର ଯେଉଁ ଧାର ପଇସା ଥିଲା, ମୁଁ ଏମିତି ୱାଟର ବୋଟଲ ମାଧ୍ୟମରେ ମୁଁ ସେ ଧାର ପଇସା ମୁଁ ଫେରି ପାଇଲି। ଆଉ ଗୋଟେ ୱାଟର ବୋଟଲ ଟେକ୍ନିକ୍ କ'ଣ? ଆଉ ସେଇଟା ମୁଁ 3 ଦିନ ପରେ ରେଜଲ୍ଟ ପାଇଲି, କିନ୍ତୁ 21 ଦିନ କଲି। ଆପଣମାନେ ପଚାରୁଛନ୍ତି, ଗୁରୁମା, ଆମେ 21 ଦିନ କରିବୁ ନା ବନ୍ଦ କରିଦେବୁ? ଶୁଣନ୍ତୁ ମା ମାନେ, ଯେଉଁ ଟେକ୍ନିକ୍ ଯେତିକି ଦିନ ସେତିକି ଦିନ ଆପଣ କରିବେ। ଯଦି ମଝିରେ ଆପଣଙ୍କର ରେଜଲ୍ଟ ମିଳିଗଲା, ବହୁତ ବଢ଼ିଆ କଥା, କଂଗ୍ରାଚୁଲେସନ୍ସ। କିନ୍ତୁ କରିବେ ଆପଣ ରେଗୁଲାର କରିବେ 21 ଦିନ ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ୱାଟର ବଟଲ୍ ଟେକ୍ନିକ୍ କ'ଣ? ଆଉ ଗୋଟେ ହେଲା, ମୁଁ କ'ଣ କରେ, ସେଇଟା ତ କଲି, ପଇସା ପାଇଗଲି। ତାପରେ କ'ଣ କଲି, ସେ ଟେକ୍ନିକ୍ ଆଉ କରିନି। ତାପରେ କ'ଣ କଲି ନା, ଏମିତି ୱାଟର ବଟଲରେ ପରମାନେଣ୍ଟ ମୁଁ ଲେଖିଦେଇଛି। ଦେଖନ୍ତୁ, ମୋ ନେଲ୍ ପଲିସରେ ପରମାନେଣ୍ଟ ଲେଖିଦେଇଛି। କ'ଣ ଲେଖିଦେଇଛି ମୁଁ ଆପଣଙ୍କୁ ପଢ଼େଇକି ଶୁଣେଇ ଦେଉଛି। ମୁଁ କ'ଣ ପୁରା ଠିକ୍ ଠିକ୍ ମୁଁ ପଢ଼େଇକି ପୁରା ଶୁଣେଇଦେବି। ୟୁନିଭର୍ସ ସବୁବେଳେ ମୋର ଭଲ ପାଇଁ କାମ କରୁଛନ୍ତି। Thank you, thank you, thank you. Universe ସବୁବେଳେ ମୋର ଭଲ ପାଇଁ କାମ କରୁଛନ୍ତି। Thank you, thank you, thank you. ମୁଁ ଏଇଟା ନେଲ୍ ପଲିସରେ ପରମାନେଣ୍ଟ ଲେଖିଦେଇଛି।
ୟୁନିଭର୍ସ ମୋର ଭଲ ପାଇଁ ସବୁବେଳେ କାମ କରୁଛନ୍ତି। ୟୁନିଭର୍ସ ସବୁବେଳେ ମୋର ଭଲ ପାଇଁ କାମ କରୁଛନ୍ତି। ମୁଁ ଏଇଟା ପୁରା ପରମାନେଣ୍ଟ ଲେଖିଦେଇଛି। ଦେଖନ୍ତୁ ଆପଣମାନେ, ମୁଁ ଏଇଟା ପୁରା ପରମାନେଣ୍ଟ ଲେଖିଦେଇଛି। ୟୁନିଭର୍ସ ମୋର ଭଲ ପାଇଁ କାମ କରୁଛନ୍ତି। Thank you, thank you, thank you. ଏଇଟାକୁ ମୁଁ କେମିତି କରେ ନା, ରାତିରେ ସବୁଦିନ ରାତିରେ କ'ଣ କରେ ନା, ପାଣି ବଟଲ ଫୁଲ୍ କରିଦିଏ। ପାଣି ବଟଲ ଫୁଲ୍ କରିଦିଏ। ଫୁଲ୍ କଲାବେଳେ ମୁଁ ସେଇ ଅଫର୍ମେସନ୍ଟାକୁ ପଢ଼ି ପଢ଼ିକି ଫୁଲ୍ କରେ। ମୁଁ ନିଜେ ଫୁଲ୍ କରେ। ୟୁନିଭର୍ସ ମୋ ପାଇଁ ସବୁବେଳେ ମୋର ଭଲ ପାଇଁ କାମ କରୁଛନ୍ତି। Thank you, thank you, thank you. Universe ମୋର ଭଲ ପାଇଁ ସବୁବେଳେ କାମ କରୁଛନ୍ତି। Thank you, thank you, thank you. Universe ସବୁବେଳେ ମୋର ଭଲ ପାଇଁ କାମ କରୁଛନ୍ତି। Thank you, thank you, thank you. Universe ସବୁବେଳେ ମୋର ଭଲ ପାଇଁ କାମ କରୁଛନ୍ତି। Thank you, thank you, thank you. ବାସ୍, ଏମିତି କହି କହିକି ମୁଁ କ'ଣ କରେ, କହି କହିକି ଏ ପାଣି ବୋଟଲଟାକୁ ଫୁଲ୍ କରିଦିଏ। ଫୁଲ୍ କରିକି ସେମିତି କହି କହିକି ନେଇକି ଠାକୁର ଘରେ ରଖିଦିଏ। ପୁରା ସକାଳ ହେଲେ, ଯେତେବେଳେ ସକାଳ ହେଇଯାଏ, ମୁଁ ଯେତେବେଳେ ଗୁଡ଼୍ ମର୍ଣ୍ଣିଂ କରେ କାହ୍ନାକୁ, ଯେତେବେଳେ ଗୁଡ଼୍ ମର୍ଣ୍ଣିଂ କରେ ୟୁନିଭର୍ସକୁ, ସକାଳ ରିଚୁଆଲ୍ସ ସରିଗଲା ପରେ ଯେତେବେଳେ ଠାକୁର ଘରକୁ ଯାଏ, ଠାକୁରକୁ ମୋ କାହ୍ନାକୁ ମୋର ଗୁଡ଼୍ ମର୍ଣ୍ଣିଂ କରେ, ମୋର ଯାହା ରିଚୁଆଲ୍ସ କରିବା କଥା କରେ। ତାପରେ ସକାଳୁ ଉଠିଲେ ତ ଆମର ଅଭ୍ୟାସ ପାଣି ପିଇବା। ସେଇ ପାଣିଟାକୁ ସେଇଠି ଅଧୁଆ ମୁହଁରେ ମୁଁ ସେଇ ଅଫର୍ମେସନ୍କୁ ପୁଣି କହି କହିକି ପାଣିଟା ପିଇଦିଏ। ଏଇଟା ହେଲା ମୋର ନୀତି ରିଚୁଆଲ୍ସ, ନୀତି ସବୁଦିନ ମୁଁ ସବୁଦିନ ଏଇଟା କରେ। ସବୁଦିନ ମୁଁ ସେଇଟା ପାଣି ଫୁଲ୍ କରେ, ମୋର ଠାକୁର ଘରେ ରଖେ, ପୁଣି ସେଇ ବୋଟଲ ପାଣିଟା ମୁଁ ପିଏ। ମୁଁ କାହାରିକୁ ଦିଏନି। ସତ କଥା, ମୋ ବୋଟଲଟା ମୋର ଏଇଟା ପର୍ସନାଲ୍, ଏଇଟା ମୋର ପର୍ସନାଲ୍। ମୁଁ ସବୁବେଳେ ମୁଁ ମୋ ପାଖରେ ରଖେ, ମୋ ଠାକୁର ଘରେ ରଖେ। ମୋର ଯେଉଁଠି ମ୍ୟାଜିକ୍ ଖାତା ବହି ହେରିକା ସବୁ ଥୁଆ ହେଇଛି, ସେଇଠି ମୋର ରଖେ, ସେଇ ଟେବୁଲ୍ ଉପରେ ରଖେ। ସେଇଠି ସବୁ ମୁଁ ସେଇଠି ହିଁ ସବୁ ଜିନିଷ ମୋର ରଖେ। ଆଉ ବଟଲଟା ବି ମୋର ସେଇଠି ରଖେ, ମୁଁ ପିଏ, ମୋର ସେଇଠି ରଖେ। ପୁଣି ମୋର ଖାଲି ହେଇଗଲେ ପୁଣି ନେଇ ଆସେ, ଫୁଲ୍ କରିଦିଏ। ରାତିରେ ସେମିତି ଅଫର୍ମ କରିକି ସେମିତି ରଖିଦିଏ, ପୁଣି ସକାଳୁକୁ ସେମିତି ଅଫର୍ମ କରିକି ମୋର ପିଏ। ଏଇଟା ଇଏ ଗଲା ଆଉ ଗୋଟେ ଟେକ୍ନିକ୍। ମୁଁ ଆପଣଙ୍କୁ ଦୁଇଟା ଟେକ୍ନିକ୍ କହିଲି, ୱାଟର ବଟଲର ଦୁଇଟା ଟେକ୍ନିକ୍ କହିଲି। ଆଉ ଆମେ ଏଇ ୱାଟରକୁ ଚାର୍ଜ କରିକି କେମିତି ଆମେ ମ୍ୟାଜିକାଲ ହେଇପାରିବା, ଆମ ଜୀବନକୁ ବଦଳାଇ ପାରିବା। କାହିଁକି ଆମେ ୱାଟର ଚାର୍ଜ କରିବା, କାହିଁକି ଆମେ ମାନେ ୱାଟରକୁ ଏତେ ଅଫର୍ମ କରୁଛେ, କାହିଁକି ନା ମା ମାନେ ଏଥର ବାବା ମାନେ ଶୁଣନ୍ତୁ, ମାନେ ପାଣି ଆମ ଶରୀରରେ 75% ଆମ ଶରୀରରେ ରହୁଛି, ପ୍ରତ୍ୟେକ ରକ୍ତ କଣିକାରେ ରହୁଛି। ଆଉ ଏଇଟା ରିସର୍ଚ୍ଚ ବି ହେଇସାରିଛି ଯେ ପାଣିକୁ ଆମେ ଯାହା ଯାହା ଭଲ ଭଲ କଥା ଅଫର୍ମ କରିକି କହିବା, ଆମେ ଯାହା ଯାହା ତାକୁ ଏନର୍ଜି ଦେବା, ଯାହା ଯାହା ଆମେ ତାଙ୍କୁ ଯାହା ଯେତିକି ଯେମିତିଆ ଇମୋସନ୍ସ ତାଙ୍କୁ ଦେବା, ଆମେ ସେମିତିଆ ରେଜଲ୍ଟ ପାଇବା। ଆପଣ ଦେଖନ୍ତୁ, କରିକି ଦେଖନ୍ତୁ କେତେ ଚମତ୍କାର ଭାବରେ ଆପଣଙ୍କ ଲାଇଫ୍ ବଦଳିଯିବ, ଆଉ ବହୁତ କମ୍ ଦିନ ଭିତରେ ବଦଳିଯିବ, ବହୁତ କମ୍ ଦିନ ଭିତରେ। ଆପଣ କରିକି ଦେଖନ୍ତୁ ନିଶ୍ଚିନ୍ତ। ଆଉ ଦେଖନ୍ତୁ, ପାଣି ସହିତ ଆମର ଗୋଟେ ସମ୍ପର୍କ। ଆମର ଏଠି ଆଉ ଗୋଟେ ଟେକ୍ନିକ୍ କ'ଣ କରିବା ନା, ଆମେ ଆମର ପାଣି ସହିତ ଗୋଟେ ଭଲ ସମ୍ପର୍କ ରଖିବା। ସମ୍ପର୍କ କ'ଣ? ସମ୍ପର୍କ କ'ଣ ନା, ଆମେ ପାଣି ପାଇଁ ତ ଆମେ ମାନେ ସବୁ ଜିନିଷ କରିପାରୁଛୁ। ଆମ ଖାଦ୍ୟ ହଜମ ହେଉଛି ପାଣି ସକାଶେ, ଆମ ଖାଦ୍ୟ ହଜମ ହେଉଛି, ଆମ ରକ୍ତ ପରିଷ୍କାର ହେଉଛି, ଆମ ପେଟ ସଫା ହେଉଛି, ଆମେ ସୁସ୍ଥ ରହୁଛୁ। ପାଣି ଆମକୁ, ଆମ ପାଣି ହେଉଛି ଆମ ଜୀବନ, ପାଣି ହେଉଛି ଆମ ଜୀବନ। ଆଉ ଏ ପାଣି ହିଁ ଆମକୁ ସବୁ ପରିଷ୍କାର କରୁଛି। ସେଇ ପାଣି ପାଇଁ ହିଁ ଆମେ ବଞ୍ଚିଛୁ। ସେ ପାଣିର ଯେଉଁ ଟିପ୍ସ ଆଜି ଆପଣମାନଙ୍କୁ କହୁଛି, ସବୁ ମନ ଦେଇକି ଶୁଣନ୍ତୁ ଆପଣମାନେ। ମୋତେ ମୁଁ ତ ମୋ ପିଲାମାନଙ୍କୁ ଯେତିକି ଯାହା ବି ଶିଖଉଛି, ଆପଣମାନଙ୍କୁ ସବୁ ଠିକ୍ ଠିକ୍ କଥା କହୁଛି। ଆପଣ ଆକୁ ହିଁ ଯଦି ଆପଣ ଡେଲି ଲାଇଫ୍ରେ, ହଠାତ୍ ତ ଆଜି ଆପଣମାନେ ମୋ ଭିଡ଼ିଓ ଦେଖିଲେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବେ, ସାଙ୍ଗେ ସାଙ୍ଗେ ତ ସବୁ ଜିନିଷଟା ହେବନି। ଧୀରେ ଧୀରେ ପ୍ରାକ୍ଟିସ୍ କରିବେ। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଆପଣଙ୍କର ସବୁ ଜିନିଷ ବହୁତ ବଢ଼ିଆ ସେ ହେବ। ସବୁ ଜିନିଷକୁ ଧୀରେ ଧୀରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ଡେଲି ଜୀବନରେ, ଡେଲି ଲାଇଫ୍ରେ ଆମକୁ କରିବାକୁ ପଡ଼ିବ। ହେଲା ମା ମାନେ? ଏ ମା, ଟିକେ ପାଟି କମ୍ କରିବ। ତାପରେ ଗଲା ଇଏ ତ ଇଏ ଗୋଟେ ଗଲା। ଆପଣମାନଙ୍କୁ ମୁଁ ଯାହା ଯାହା କରୁଛି ସବୁ ଦେଖନ୍ତୁ ମା ମାନେ।
ପାଣି ହେଉଛି ମୂଳ କାରଣ ହେଉଛି ଆମ ପାଖକୁ ଟଙ୍କା ଆସିବାର। ସେଇଟା ଆପଣ ଦେଖନ୍ତୁ, ଆମ ଫ୍ୟାମିଲି, ମୁଁ, ଆମ ଫ୍ୟାମିଲି, ଆମେ ସମସ୍ତେ ମାନେ ପାଣି ସକାଶେ ବହୁତ ମାନେ ସତର୍କ। ଆମେ ବହୁତ ସତର୍କ। ଯେଉଁଠି ଗୋଟେ ଟ୍ୟାପ୍ଟା ଖୋଲା ଥିବ, ସାଙ୍ଗେ ସାଙ୍ଗେ ବନ୍ଦ କରିଦେବୁ। ଏମିତିକି ଆମେ ଗାଡ଼ିରେ ବି ଯଦି ଯାଉଥିବୁ କି ବାହାରକୁ ବଜାରକୁ ଯାଉଥିବୁ, ଦେଖିବୁ ଯଦି ବାହାରେ ରାସ୍ତାରେ ବି ଟ୍ୟାପ୍ ଖୋଲା ଅଛି, ବେଳେବେଳେ ଆମେ ଗାଡ଼ି ଅଟକେଇକି ଯାଇକି ସେ ଟ୍ୟାପ୍ ବନ୍ଦ କରୁ। ସେଥିପାଇଁ ଭଗବାନ ଆମକୁ ଏତେ ଟଙ୍କା ବି ଦେଉଛନ୍ତି ଆଉ ଏତେ ସମୃଦ୍ଧି, ଏତେ ସଫଳତା ବି ଦେଉଛନ୍ତି। ଆମେ ରାସ୍ତାରେ ବି ମ୍ୟୁନିସିପାଲିଟି ଟ୍ୟାପ୍ ବି ଯଦି ଖୋଲା ଥିବ, ଆମେ ବି ଯଦି ବଜାର ଘାଟ ଯାଇଛୁ, ଗାଡ଼ିରୁ ଓହ୍ଲେଇ ପଡ଼ିକି ମୁଁ ଯାଇକି ଟ୍ୟାପ୍ ବନ୍ଦ କରିଦିଏ। କାରଣ ମୁଁ ଜାଣିଛି ପାଣି ନଷ୍ଟ କରିବା ସବୁଠୁ ବଡ଼ ଖରାପ ଜିନିଷ। ପାଣି ଆମ ପୃଥିବୀରୁ ସରି ସରି ଯାଉଛି, ମିଠା ପାଣି। ଆଉ ପାଣି ଯଦି ଆମେ ଯେତେ ପାଣି ନଷ୍ଟ କରିବା, ଆମର ଟଙ୍କା ବି ସେତିକି ନଷ୍ଟ ହେବ। ଏଇଟା ମନେ ରଖନ୍ତୁ, ପାଣି ସହିତ ଟଙ୍କାର ବହୁତ କ୍ଲୋଜ୍ ସମ୍ପର୍କ। ଆପଣ ପାଣିକୁ ଯେମିତି ବ୍ୟବହାର କରିବେ, ଟଙ୍କା ଆପଣଙ୍କ ପାଖକୁ ସେମିତି ହିଁ ଆସିବ। ଆପଣ ପାଣିକୁ ଯେତେ ସମ୍ମାନ ଦେବେ, ଯେତେ ଜଗିବେ, ଯେତେ ତାକୁ ଭଲ ଉପାୟରେ ପାଣିକି ୟୁଜ୍ କରିବେ, ଆପଣଙ୍କ ପାଖକୁ ଟଙ୍କା ସେଇଭଳିଆ ବଢ଼ି ବଢ଼ିକି ବଢ଼ି ବଢ଼ିକି ଆସିବ। ଇଏ ଗୋଟେ କଥା ହେଲା। ତାପରେ ଆଉ ଗୋଟେ କଥା ଦେଖିବେ, ଆମେ କ'ଣ କି ଯେତେବେଳେ ଗୋଟେ ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ମନ ଦେଇକି ମୋ ମା' ମାନେ ଶୁଣନ୍ତୁ ଟିକିଏ। ମୋର ଭିଡ଼ିଓ ଲମ୍ବା ହଉ ପଛେ, କିନ୍ତୁ ମନ ଦେଇକି ଶୁଣନ୍ତୁ। ଆଉ ଯେତେବେଳେ ଆମେ ଧର ଆମ ଘରକୁ କୁଣିଆ ଆସୁଛନ୍ତି କି ଆମେ କାହା ଘରକୁ କୁଣିଆ ହେଇକି ଯାଉଛୁ, ଆମେ କାହା ଘରକୁ ଗୋଟେ କୁଣିଆ ହେଇକି ଯାଉଛୁ, ତାହେଲେ କ'ଣ କରିବା? ଯେତେବେଳେ କୁଣିଆ ହେଇକି ଯାଉଛୁ, ସେଠି ଆମେ କ'ଣ, ଆମକୁ ଧର କିଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଲେ କି ଗୋଟେ କିଏ ପାଣି ଗ୍ଲାସ୍ ଦେଲେ, ଯଦି ଆମେ ପିଇବା ନାହିଁ, ଇଚ୍ଛା ନାହିଁ, ତାହେଲେ ଟୋଟାଲି ପିଇବାନି କି ଅଇଁଠା କରିବାନି, ତାଙ୍କୁ ମନା କରିଦେବା, ନା ମୁଁ ପିଇବିନି, ମୁଁ ପାଣି ପିଇକି ଆସିଛି, ପିଇବିନି। ବହୁତ କ୍ଷେତ୍ରରେ ମୁଁ ଦେଖିଛି କୁଣିଆମାନେ ଯେଉଁ ଆସନ୍ତି କି ଆମେ ଯେଉଁମାନଙ୍କ ଘରକୁ କୁଣିଆ ହେଇକି ଯାଉ, ଯେତେବେଳେ ସେମାନେ ପାଣି କି କୋଲ୍ଡ ଡ୍ରିଙ୍କସ୍ କି ଯାହା ବି ଦିଅନ୍ତି, ଆମେ କ'ଣ କରୁ, ଫର୍ମାଲିଟିଜ୍ରୁ ଟିକେ ନାଗରୁ ତା ଦେହରୁ ଦୁଇ ଚାରି ଢୋକ ପିଇ ଦେଇକି ଆଉ କ'ଣ କରୁ ନା ରଖିଦେଉ, ଅଇଁଠା ପାଣିଟାକୁ ରଖିଦେଉ। ଅଇଁଠା ପାଣିଟାକୁ ରଖିଦେଲେ କ'ଣ ହେବ? ସେ ଅଇଁଠା ପାଣିଟା ତ ଆଉ କେହି ଘର ଲୋକ ପିଇବେନି। ସେ କୋଲ୍ଡ ଡ୍ରିଙ୍କସ୍ ହଉ କି ପାଣି ହଉ, ସେ ଅଇଁଠା ପାଣିଟା ତ ଆଉ କେହି ପିଇବେନି। ତା ଦ୍ୱାରା କ'ଣ ହେଲା? ପାଣିଟା ନଷ୍ଟ ହେଲା। ପାଣିଟା ଆପଣ ଯେମିତି ଆପଣ ପାଣିଟା ନଷ୍ଟ କରିବେ, ଟଙ୍କାଟା ଆପଣଙ୍କର ସେମିତି ନଷ୍ଟ ହେଇ ହେଇକା ଯିବ। ଏଇଟା ମନେ ରଖନ୍ତୁ, ଏଇଟା ସତ କଥା। ଯଦି ଆପଣଙ୍କର ଇଚ୍ଛା ନାହିଁ ପାଣି ପିଇବାରେ, ଟୋଟାଲି ପିଇବେନି କି ଅଇଁଠା କରିବେନି। କିନ୍ତୁ ଯଦି ଶୋଷ ଲାଗୁଛି, ଯଦି ପାଣି ଦେଇଛନ୍ତି, ତାହେଲେ ଯଦି ପିଇବେ ମାନେ ସବୁ ତାକୁ ପିଇବେ, ଗିଲାସ ଯାକ ପାଣି ପିଇବେ, ଜମା ଟିକେ ବି ନଷ୍ଟ କରିବେନି। ପାଣି ନଷ୍ଟ କଲା ମାନେ ଟଙ୍କା ନଷ୍ଟ ହେବ, ଏଇଟା ସତ କଥା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଗୋଟେ ମନେ ରଖିଲେ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲି। ତାପରେ ଆମେ ପାଣିକୁ ଦୁଇଟା ପଏଣ୍ଟ କହିଲି, ଆପଣ କେମିତି ଅଫର୍ମ କରିବେ। ଗୋଟେ ମୋର ଯେଉଁ ଧାର ପଇସା, ଆଉ ଡେଲି ଆପଣ ତାକୁ ବୋଟଲ ଫୁଲ୍ କରିକି ଗୋଟେ ଅଫର୍ମେସନ୍ ଲେଖିକି ରଖିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ, ଯେଉଁ ମୁଁ ଆପଣଙ୍କୁ କହୁଛି ଯେଉଁ ପୂର୍ଣ୍ଣମୀରେ ଚାର୍ଜ କରିବା ପାଇଁ, ପୂର୍ଣ୍ଣମୀରେ ଯେଉଁ ଚାର୍ଜ କରିବା ପାଇଁ କହୁଛି, ସେଇଟା କେବଳ ଆପଣ ପୂର୍ଣ୍ଣମୀରେ କରିପାରିବେ। କ'ଣ ପାଇଁ କରିପାରିବେ ନା, ପୂର୍ଣ୍ଣମୀରେ ଆମର ୟୁନିଭର୍ସର ଶକ୍ତି, ଆକର୍ଷଣ ଶକ୍ତି ବହୁତ ଥାଏ, ଚନ୍ଦ୍ରଙ୍କର ବି ଆକର୍ଷଣ ଶକ୍ତି ବହୁତ ଥାଏ। ଆମେ ଯାହା ଗୋଟେ ଆଫର୍ମେସନ୍ ଲେଖିକି ହଉ, ଗୋଟେ ଚିଟ୍ ଲଗେଇକି ହଉ, କି ଆମେ ଆମ ପାଟିରେ ଆଫର୍ମେସନ୍ କହିକି ହଉ, ଆମେ ଯାହା ବି "I am millionaire, I am rich, I am lucky", ମୁଁ ବହୁତ ଭାଗ୍ୟବତୀ, ମୁଁ ବହୁତ ଭାଗ୍ୟବତୀ, ମୁଁ ବହୁତ ଧନୀ, ମୁଁ ବହୁତ ଧନୀ ଅଟେ, ଯାହା ବି ଆମେ ଭଲ ଅଫର୍ମେସନ୍ କହିବା କି ଗୋଟେ ଚିଟ୍ରେ ଲଗେଇକି ସେ ବୋଟଲରେ ଲଗେଇକି ଛାତ ଉପରେ ରଖିବା କି ଚନ୍ଦ୍ରଙ୍କ ଆଲୋକରେ ରଖିବା ପୂର୍ଣ୍ଣମୀ ଦିନ, ତାହେଲେ ସେଇ ପାଣିଟା ସେଇ ଶକ୍ତିରେ ଚାର୍ଜ ହେଇଯାଏ। କେଉଁ ଶକ୍ତିରେ? ଏକରେ ପୂର୍ଣ୍ଣମୀର ଶକ୍ତିରେ ଚାର୍ଜ ହୁଏ, ଦୁଇରେ ଆମେ ଯାହା ଅଫର୍ମେସନ୍ କରିଥିବା। ଆମେ ଯଦି କୌଣସି ସୁସ୍ଥ ଶରୀରର ସୁସ୍ଥତା ପାଇଁ ଯଦି ଆଫର୍ମେସନ୍ କରିବା, କ'ଣ କରିବା ଯେ ମୁଁ ବହୁତ ଖୁସି ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, I am healthy, I am healthy. ଯଦି ଆମେ ସେ ବୋଟଲ ଉପରେ ଲେଖିବା "I am healthy, I am healthy", ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତାହେଲେ ସେଇ ଯେଉଁ ଅଫର୍ମେସନ୍ଟା ଆମେ ଯାହା କହି କହିକି ଆଉ ଯେଉଁ ଚିଟ୍ଟା ଲଗେଇକି ଛାତ ଉପରେ କି ଚନ୍ଦ୍ରଙ୍କ କିରଣରେ ଆମେ ରଖିଲୁ, ତାହେଲେ କ'ଣ ହେବ? ସେଇ ଅଫର୍ମେସନ୍ ଆଉ ଚନ୍ଦ୍ରଙ୍କ କିରଣ ମ୍ୟାଚ୍ କରିବ। ସେଇ ଏନର୍ଜି ସିଏ ସେଇ ଆକର୍ଷଣ ଶକ୍ତିଟା ଦେବେ ସେ ପାଣିରେ।
ସେଇ ପାଣିଟାକୁ ଆମେ ଯଦି ପିଇବା, ତା ପରଦିନ ସକାଳେ, ରାତିରେ ଆମେ ଚାର୍ଜ କରିବାକୁ ବସେଇଦେଲେ, ତାପରେ ସକାଳୁ ହେଲା ମାନେ ସାଙ୍ଗେ ସାଙ୍ଗେ, ଖରା ଆସିନଥିବ, ସେ ପାଣିଟାକୁ ଆଣିକି ଆମେ ପିଇଦେବା। ପିଇଦେଲେ କ'ଣ ହେବ ନା, ଯଦି ଆମେ ସବୁ ପୂର୍ଣ୍ଣମୀର ଏମିତି ସୁସ୍ଥବାନ ସୁସ୍ଥବାନ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଏଇ ଅଫର୍ମେସନ୍ଟାକୁ କହି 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 କହିକି ଆମେ ସେ ପାଣିଟାକୁ ଦିନସାରା ପିଇବା, ତାହେଲେ ଆପଣ ଦେଖିବେ କିଛି ଦିନ ଭିତରେ ଆପଣ ସତରେ ସୁସ୍ଥ ହେଇ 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 ଯିବେ। କାରଣ ସେ ଯେଉଁ ୱାଟର ମଲିକ୍ୟୁଲ୍ ଗୁଡ଼ା ସେ ଭିତରକୁ ଯାଇକି ଆମର କାମ କରିବା ଆରମ୍ଭ କରିଦେବେ। ଆମେ ଯାହା ଆଫର୍ମେସନ୍ ଦେବା, ସେ ସେଇ ଅନୁସାରେ ଆମ ଶରୀରକୁ ଯାଇ କାମ କରିବେ। ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରି ଦେଖିପାରିବେ କେମିତି ଆମେ ୱାଟରରେ ଆମେ ମ୍ୟାନିଫେଷ୍ଟ କରିପାରିବା। ଆଉ ୱାଟରକୁ ଆମେ ଯେତେ ଭଲ ଭଲ କଥା କହିକି, ଗୁଡ୍ ଗୁଡ୍ ୱାର୍ଡ଼ ବା ଶବ୍ଦ, ଭଲ ଭଲ ଶବ୍ଦ କହି କହିକି ଯଦି ଆମେ ପିଇବା, ଆମ ଲାଇଫଟା ସତରେ ସେଇଭଳିଆ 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 ହେଇ ହେଇକା ହେଇ ହେଇକା ଯିବ। ଏଇଟା ଗଲା ପୂର୍ଣ୍ଣମୀ ରିଚୁଆଲ୍ସ ହେଲା। ମା ମାନେ ଏଥର ବୁଝିପାରିଲେ? ତାପରେ ଆଉ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ପୁରା ଲାଷ୍ଟକୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଯେଉଁଥିରେ ଆପଣଙ୍କର ପୁରା 360 ଡିଗ୍ରୀ ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ ଚମତ୍କାର ଭାବରେ। ଏଇ ପାଣି ସମ୍ବନ୍ଧୀୟ କହିବି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଜି ବାଛି ବାଛିକି ମୁଁ ପଢ଼ିକି ପଢ଼ିକି ଆସିଛି। ମୁଁ ଯେତିକି ବୁଝିଛି, ଯେତିକି ଶୁଣିଛି, ଯେତିକି ଇଏ କରିଛି, ମୁଁ ତୁମମାନଙ୍କୁ କହିବାକୁ ଆସିଛି। ଆଉ ତୁମେମାନେ ଏଇଟା ଶୁଣିଲେ, ମୋ ମାଆ ମାନେ ମନ ଦେଇକି ଶୁଣିବେ, ଶୁଣିଲେ ହିଁ ଆପଣ ରେଜଲ୍ଟ ପାଇବେ। ଶୁଣିଲେ ଆପଣ ପ୍ରତ୍ୟେକ ଦିନଚର୍ଯ୍ୟାରେ ଆପଣ ତାକୁ ବ୍ୟବହାର କରିବେ। ଶୁଣିଲେ ପ୍ରତ୍ୟେକ ଦିନ ଆପଣ ସେଇଟାକୁ, ଯେଉଁଠି ପାଣି ନଷ୍ଟ ହେଇଯାଉଥିବ ସେଠି ଟ୍ୟାପ୍ଟା ବନ୍ଦ କରିଦେବେ, ଯେଉଁଠି ପାଣିଟା ଅଯଥାରେ ଢାଳି ଦେଉଥିବେ ସେଠି ଢାଳିବା ବନ୍ଦ କରିଦେବେ, ପାଣି କମ୍ ଖର୍ଚ୍ଚ କରିବେ, ବେଶୀ ଖର୍ଚ୍ଚ କରିବେ ନାହିଁ। ଦେଖିବେ, ଆଉ ଯେଉଁଠି ଦରକାର ଯେତିକି ପାଣି ସେତିକି ପାଣି ଆମେ ଖର୍ଚ୍ଚ କରିବା, ଅଯଥା ପାଣି ବେଶୀ ଢାଳିବା ନାହିଁ। ଏଇସବୁ ଛୋଟ ଛୋଟ ଜିନିଷ ଆପଣ ଧୀରେ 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 ପ୍ରାକ୍ଟିସ୍ କଲେ ଆପଣ ରେଜଲ୍ଟ ପାଇବେ। ଇଏ ଗୋଟେ କଥା କହିଲି। ତାପରେ ଆଉ ଗୋଟେ କଥା କ'ଣ, ଆପଣ ଆଉ ଗୋଟେ ୱାଟର ଚାର୍ଜ କ'ଣ, ଆଜି ୱାଟର ବିଷୟରେ ସବୁ, ୱାଟରର ଯେତିକି ଚାର୍ଜ, ୱାଟର ଚାର୍ଜର ଯେତିକି ଜିନିଷ ଅଛି ମୁଁ ଆପଣମାନଙ୍କୁ ସବୁ କହିଦେଉଛି। ତାପରେ ଇଏ ଗୋଟେ ଗଲା। ତାପରେ ଆପଣ କ'ଣ କରିବେ, ସକାଳୁ ସକାଳୁ ଯେତେବେଳେ ଉଠିଲେ ସେଇ ତ ବୋଟଲଟା ଗୋଟେ ତ ରଖିକି ଚାର୍ଜ କରିବେ। ଯଦି ବି ବୋଟଲ ରଖିନାହାନ୍ତି, ଚାର୍ଜ କରିକି ବୋଟଲ ପାଣି ରାତିରେ ଫୁଲ୍ କରି ରଖିନାହାନ୍ତି, ଭୁଲି ଯାଇଛନ୍ତି, ରଖିନାହାନ୍ତି, ତାହେଲେ କ'ଣ କରିପାରିବେ ନା ଗୋଟେ ଗ୍ଲାସ୍ରେ ପାଣି ନେଇ ଆସିବେ। ଗୋଟେ ଗ୍ଲାସ୍ରେ ଆପଣ ପାଣି ଆଣିଲେ, ସେଇ ପାଣିକି ଯେତେବେଳେ ସକାଳେ ଆପଣ ପିଇବେ, କ'ଣ କରିବେ ନା ଚାର୍ଜ କରିକି ପିଇଦେବେ। କ'ଣ ଚାର୍ଜ କରିବେ ନା ଭଲ ଭଲ ଆଫର୍ମେସନ୍ ଆପଣ ଚାର୍ଜ କରିବେ, ଭଲ ଭଲ କଥା କହିକି ଚାର୍ଜ କରିବେ। ଏଇଟା କ'ଣ ପାଇଁ କରିବା ନା ଆମେ ଆମ ପାଣି ସହିତ ଭଲ ସମ୍ପର୍କ ରଖିବା। ପାଣି ସହିତ ଆମେ ଭଲ ସମ୍ପର୍କ କାହିଁକି ରଖିବା? କାହିଁକି ନା ପାଣି ହିଁ ଆମ ଜୀବନ, ଆଉ ପାଣି ହିଁ ଆମ ଶରୀରରେ 75% ପାଣି ଅଛି। ତାଙ୍କ ସହିତ ଆମେ ଭଲ ସମ୍ପର୍କ ରଖିଲେ ସିଏ ସେମିତି ଭଲ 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 ହିଁ ଆମ ଭିତରଟା କରିବେ। ଆମେ ଯଦି ଖାଲି କହିବା ମନି ମ୍ୟାଗ୍ନେଟ୍, ମନି ମ୍ୟାଗ୍ନେଟ୍, ସିଏ ଆମକୁ ମନି ମ୍ୟାଗ୍ନେଟ୍ କରିବେ। ଆମେ ଯଦି କହିବା "I am millionaire, I am millionaire, I am millionaire", ସିଏ ଆମକୁ I am millionaire କରିବେ। ଆମେ ଏମିତି ପାଣିକୁ ଧରିକି ସକାଳେ, ଯଦି ଆପଣ ବଟଲ ରଖିନାହାନ୍ତି, ତାହେଲେ ସକାଳେ ଉଠିଲେ ଗୋଟେ ଗ୍ଲାସ୍ରେ ବଟଲ ପାଣି ନେଇ ଆସିଲେ, ଗୋଟେ ଗ୍ଲାସ୍ରେ ଟିକେ ପାଣି ନେଇ ଆସିଲେ, ପାଣି ଆଣିକି ତାଙ୍କୁ ଆଫର୍ମ କରିବେ। କେମିତି ଆଫର୍ମ କରିବେ? Thank you, ଯେତେ ଭଲ ଭଲ କଥା କହିପାରିବେ, ପାଣିକୁ ଯେତେ ଭଲ ଭଲ କଥା କହିପାରିବେ, ସିଏ ବି ଶୁଣିକି ଖୁସି ହେବେ, ସିଏ ଆମକୁ ବ୍ଲେସିଂସ୍ ଦେବେ। ପାଣିକୁ ଆପଣ ଯେତେ ଭଲ ଭଲ କଥା କହିବେ, ପାଣି ଆମକୁ ସେତେ ବ୍ଲେସିଂସ୍ ଦେବେ ଆଉ ଆମ ପାଇଁ ସେମିତି କାମ କରିବାକୁ ଲାଗି ପଡ଼ିବେ। ଜଳ ଦେବତା ଆମ ପାଇଁ କାମ କରିବାକୁ ଲାଗି ପଡ଼ିବେ। କ'ଣ କହିବେ? ପାଣିକୁ ଦେଖିବେ ଭଲସେ, ନିଜର ଦୃଷ୍ଟି ପକାଇବେ, ଭଲସେ ଦେଖିବେ, କହିବେ, "Thank you so much, thank you, thank you, thank you, I love you, I love you, thank you, thank you, thank you so much, thank you so much, thank you so much, I love you, I love you, thank you so much, my dear water. ତୁମ ପାଇଁ ମୁଁ ସୁସ୍ଥ ଅଛି। ତୁମେ ମୋ ଶରୀରକୁ ଯାଇ ମୋତେ ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି। ତୁମେ ମୋ ଶରୀରକୁ ଯାଇ ମୋତେ ଶାନ୍ତ ସ୍ୱରୂପ କରି ଦେଇଛନ୍ତି। Thank you so much, my dear water, thank you, thank you, thank you so much. ମୋତେ ଆପଣ ମନି ମ୍ୟାଗ୍ନେଟ୍ କରିଦେଇଛନ୍ତି। Thank you so much, thank you so much. ଆପଣ ମୋତେ ଏତେ ଲକ୍ଜରିୟସ୍ ଲାଇଫ୍ ଦେଇଛନ୍ତି।
Thank you so much, thank you so much, thank you so much, thank you, I love you, I love you, I love you. ଆପଣ ଡେଲି ଏମିତି ପାଣିକୁ ବି ଚାର୍ଜ କରିକି ପିଇପାରିବେ। ଆଉ ଯଦି ଆପଣ ଆକ୍ଟିଭ୍ ରହିବାକୁ ଚାହୁଁଛନ୍ତି, ଦିନ ସାରା ଆପଣଙ୍କୁ ଥକା ଲାଗୁଛି, ତାହେଲେ କ'ଣ କରିବେ? Thank you so much, my dear water, thank you so much. I am powerful, I am powerful, I am powerful, I am active, I am active, I am active, I am powerful, I am powerful, I am active, I am active. Thank you so much, my dear water, thank you so much. I am active, I am active, I am powerful, I am powerful. ଯଦି ଟଙ୍କା ଦରକାର କହିବେ, I am millionaire, I am money magnet, I am millionaire, I am money magnet, I am millionaire, I am money magnet. ବାସ୍, ଆପଣଙ୍କୁ ଯାହା ଦରକାର ଆପଣଙ୍କୁ ସେଇଭଳିଆ ଆଫର୍ମେସନ୍ ଆପଣ ନିଜେ ବି ତିଆରି କରିପାରିବେ। ଆଫର୍ମେସନ୍ କରିକି ଆପଣ ସକାଳେ ଏମିତି ଚାର୍ଜ କରିବେ, ୱାଟରକୁ ଚାର୍ଜ କରିବେ, ତାପରେ ସେ ପାଣିକୁ ପିଇବେ। ଦେଖିବେ ଦିନ ସାରା ଆପଣ ଏନର୍ଜେଟିକ୍ ରହିବେ, ଦିନ ସାରା ଆପଣ ଏନର୍ଜେଟିକ୍ ରହିବେ, ଦିନ ସାରା ଆପଣ ଏନର୍ଜେଟିକ୍ ରହିବେ। ଯଦି ଖାଲି ଏତିକି କହିବେ, thank you so much, my dear water, thank you, thank you, thank you, I love you, I love you, I love you, I am so powerful, I am so powerful, I am powerful soul, I am powerful soul, thank you so much, thank you so much. ଏମିତି ଆପଣ ୱାଟରକୁ ଏମିତି ବି ଚାର୍ଜ କରିକି ଆପଣ ପିଇପାରିବେ। ତାପରେ ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କୁ କହୁଛି, ପାଣିକୁ କେବେ ଆପଣ ନଷ୍ଟ କରିବେ ନାହିଁ। ଏକରେ ସବୁଠୁ ବଡ଼ ଜିନିଷ ହେଲା ପାଣିକୁ କେବେ ନଷ୍ଟ କରିବେ ନାହିଁ। ଆଉ ବର୍ଷା ପାଣିକୁ କେବେ ବି ଯଦି ପାରିବେ ବି ଷ୍ଟୋର୍ କରିକି ରଖିପାରିବେ। ବର୍ଷା ପାଣି ବି ଦେଖିବେ ଯଦି ନଷ୍ଟ ହେଉଛି, ବଡ଼ ବଡ଼ ବାଲ୍ଟି ଆଉ ବଡ଼ ବଡ଼ କୁଣ୍ଡକୁ ରଖିକି ଆପଣ ଦେଖିବେ, ଆଗରୁ ଆମର ବୁଢ଼ୀ ମା' ମାନେ ସବୁ ଆମର ଯେତେବେଳେ ବର୍ଷା ହୁଏ କୁଣ୍ଡ ଫୁଣ୍ଡ ରଖିଦିଅନ୍ତି ପାଣି ଆଣିବାକୁ ପଡ଼ିବ ବୋଲି। ସେମିତି ସେଇଟା ବି ଗୋଟେ ବହୁତ ଭଲ ସଂକେତ। ଆମେ ପାଣିକୁ ଷ୍ଟୋର୍ କରୁଛେ, ଆମର ପାଖରେ ମନି ବି ଷ୍ଟୋର୍ ହେଇକି ରହିବ। ଆମେ ଯେତେ ପାଣିକୁ ଷ୍ଟୋର୍ କରିକି ରଖିବା, ମନି ବି ଷ୍ଟୋର୍ ହେଇକି ରହିବ। ତା ମାନେ ନୁହେଁ ଯେ ବହୁତ ଦିନ ରଖିବା, ସେଇଟା ପଚିଯିବ, ଗନ୍ଧ ହେବ। ଆମେ ଷ୍ଟୋର୍ କରିବା ମାନେ କ'ଣ? ଯେଉଁଠି ପାଣି ନଷ୍ଟ ହେଇଯାଉଛି ସେଇ ପାଣିକୁ ଷ୍ଟୋର୍ କରିବା। ବର୍ଷା ହେଉଛି ଆମ ପ୍ରକୃତିର ଦାନ, ଆମ ୟୁନିଭର୍ସର ଦାନ। ବର୍ଷା ଆମର ସେଇଟା ମାନେ ଆମର ଭଗବାନଙ୍କର, ଡିଭାଇନଙ୍କର ବ୍ଲେସିଂସ୍, ପରମାତ୍ମାଙ୍କର ଆମର ବ୍ଲେସିଂସ୍। ବର୍ଷା ହେଉଛି ଆମର ବ୍ଲେସିଂସ୍। ଯେତେବେଳେ ବି ଆପଣ ବର୍ଷା ହେବ ଦେଖିବେ ପାଣି ବହୁତ ନଷ୍ଟ ହେଉଛି, ଆପଣ କୁଣ୍ଡ ବି ଦୁଇ ତିନିଟା ବାହାରେ ଥୋଇପାରିବେ, ପାଣି ବି ଷ୍ଟୋର୍ କରିପାରିବେ, ପାଣି ଷ୍ଟୋର୍ କରିପାରିବେ। ପାଣି ହେଉଛି ମନିର ସିମ୍ବଲ, ପାଣି ହେଉଛି ମନିର ସିମ୍ବଲ। ପାଣି ଯେଉଁଠି ଯେତେବେଳେ ଅଧିକା ନଷ୍ଟ ହୁଏ, ଆପଣ ଦେଖିବେ ସେଇଠି ସେଇ ଜାଗାରେ ମନି ବି ଅଧିକା ଖର୍ଚ୍ଚ ହେଇ ହେଇକି ଯାଏ। ଇଏ ଗୋଟେ ରହିଲା। ଆଉ ଗୋଟେ କ'ଣ କରିବେ? ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣଙ୍କୁ କହୁଛି କ'ଣ, ଦେଖନ୍ତୁ, ଆଗରୁ ଆମର ବି କଥାରେ ଅଛି, ଆମର ବୁଢ଼ୀ ମା' ମାନେ ଆଗରୁ ବି ଦେଖିବେ ଆମ ମା' ମାନେ ବି କହୁଥିଲେ, ଶୋଇବା ପୂର୍ବରୁ ଟିକେ ଭଲସେ ଗୋଡ଼ ହାତ ଧୋଇକି ଆଉ ଗୋଟେ ଭଲ ଲୁଗା ପାଲଟିକି ଶୁଅ। ଆଗରୁ ଆମେ କହୁଥିଲୁ, ସେଇଟା ହିଁ ସବୁଠୁ ଭଲ କଥା। ଏକରେ ସାଇନ୍ସ ହିସାବରେ ଆମେ ଦେଖିବାକୁ ଗଲେ ଆମକୁ ପରିଷ୍କାର ଲାଗିବ, ନିଦ ଭଲ ହେବ। ଦୁଇରେ ଆମ ଗୋଡ଼, ଆଗରୁ ଗୋଡ଼ରେ କ'ଣ ଆମେ ଯାହା ହେଲେ ବି ଆମେ ଯେତେ ଆଡ଼େ ଆମେ ଚାଲୁଛୁ ବୁଲୁଛୁ, କେତେ ଆଡ଼େ ଯାଉଛୁ, କେତେ ପାଦ ଆମର ବହୁତ ଆଡ଼େ ବୁଲୁଛି, କେତେ ଆଡ଼େ କେତେ ପ୍ରକାର ଏନର୍ଜି ଅଛି, କେତେ ପ୍ରକାର ନେଗେଟିଭ୍ ଏନର୍ଜି ଅଛି, ସବୁକୁ ମାଡ଼ିକି ଆସୁଛି। ଆଗରୁ ଆମର କଥାରେ ଥିଲା ନା, ଏଇ ଗୋଡ଼ ଧୋଇକି ଘରକୁ ଆସ, ନହେଲେ ଶନି ପଶିବେ। ଏମିତି ଆମର ବୁଢ଼ୀ ମା' ମାନେ କହୁଥିଲେ। ବାହାରେ ଯଦି ଆମେ ବୁଲିବାକୁ ଯାଉଥିଲୁ, ଆମେ ହଠାତ୍ ଆମକୁ ଘର ଭିତରେ ପୁରଉନଥିଲେ, ଏ ଗୋଡ଼ ଧୋଇନୁ, ଗୋଡ଼ ଧୋଇନୁ, ଗୋଡ଼ ଧୋଇକି ଘରକୁ ଆ, ଗୋଡ଼ ଧୋଇକି ଘରକୁ ଆ। କାହିଁକି? ଆରେ ଗୋଡ଼ ଧୋଇନୁ, ଶନି ପଶିବେ। ତା ମାନେ କ'ଣ? ଶନି କ'ଣ ଠାକୁର କ'ଣ ଖରାପ? ଶନି ଠାକୁର ବହୁତ ଭଲ। ମାନେ ଆମର ଗୋଟେ କଥା ଥିଲା, ଆମେ ଯଦି ଗୋଡ଼ ହାତ ନ ଧୋଇକି ପଶିବା ଘର ଭିତରେ, ଗୋଡ଼ରେ ଯେଉଁ ମଇଳା ଥିବ, ଯେଉଁ ଜର୍ମ ଥିବ, ସେସବୁ ଘର ଭିତରକୁ ଯିବ ସିଏ। ଆଉ ଆମର ଲ ଅଫ୍ ଆଟ୍ରାକ୍ସନ୍ରେ କ'ଣ? ଲ ଅଫ୍ ଆଟ୍ରାକ୍ସନ୍ରେ ହେଲା, ଆମେ ଯଦି ଗୋଡ଼ ନ ଧୋଇବା, ତାହେଲେ ଆମ ଗୋଡ଼ ଯେତେ ଆଡ଼େ ବୁଲିକି ଚାଲିକି ଯାଏ, ଆମେ କେତେ ପ୍ରକାର ଏନର୍ଜିକୁ ମାଡ଼ିକି ଆସୁ, କେତେ ନେଗେଟିଭ୍ ଏନର୍ଜିକୁ ବି ମାଡ଼ିକି ଆସୁ। ଯଦି ଆମେ ଗୋଡ଼ ଧୋଇ ଦେଇକି ଘର ଭିତରକୁ ପଶିଲେ, ତାହେଲେ ସେଇଟା ନେଗେଟିଭ୍ ଏନର୍ଜିକୁ ବାହାରେ ଛାଡ଼ି ଦେଇକି ଆମେ ଧୋଇ ଦେଇକି ଆସିଲେ।
ସେଇଟା ହେଲା ଗୋଟିଏ କାରଣ। ଆପଣ ସେମିତି ଆଉ ସବୁଦିନ ଆଉ ଗୋଟେ ବହୁତ ବଢ଼ିଆ ମ୍ୟାଜିକାଲ ଆପଣଙ୍କୁ ବଢ଼ିଆ ଟିପ୍ସ ଦେବି, ମନ ଦେଇକି ଶୁଣନ୍ତୁ। ଯେହେତୁ ମୁଁ ଭିଡ଼ିଓ ମୋର ଜନ୍ମାଷ୍ଟମୀ ପାଇଁ ମୁଁ ଭିଡ଼ିଓ ବେଶୀ କରିପାରୁନି ଆପଣଙ୍କୁ, ସେଥିପାଇଁ ଆଜି ବସିଛି ପୁରା ଯେତକ ୱାଟରର ଯେତକ ଟେକ୍ନିକ୍, ଯେତକ ଭଲ ଭଲ ପଏଣ୍ଟସ୍ ଆପଣମାନଙ୍କୁ କହିଦେବି। ମନ ଦେଇକି ଶୁଣିବେ, ମନ ଦେଇକି ତାକୁ ଆପ୍ଲାଏ କରିବେ ନିଜ ଲାଇଫ୍ରେ। ତାପରେ କ'ଣ କରିବେ ନା, ଯେତେବେଳେ ରାତିରେ ଆପଣ ଶୋଇବାକୁ ଯିବେ, ପୁରା ଇମ୍ପୋର୍ଟାଣ୍ଟ ଟିପ୍ସ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ, ଭଲସେ ଶୁଣିବେ। ଶୁଣନ୍ତୁ, ଶୁଣିକି ତାପରେ ଯାଇକି ମୋ ଭିଡ଼ିଓକୁ ରଖିବେ। ଯେତେବେଳେ ରାତିରେ ଆପଣମାନେ ଶୋଇବାକୁ ଯାଉଛନ୍ତି, କ'ଣ କରିବେ? ଶୋଇବା ପୂର୍ବରୁ ବାଥରୁମ୍ ଗଲେ ତା ପୂର୍ବରୁ ଗୋଡ଼କୁ ଭଲସେ ଧୋଇବେ। କାରଣ ଦିନ ଭରାର ଆମର କେତେ ଏନର୍ଜିକୁ ଆମେ ରଖିଥିବା ଷ୍ଟୋର୍ କରିକି ଗୋଡ଼ରେ। ଗୋଡ଼କୁ ଭଲସେ ଧୋଇବା, ତାପରେ ଭଲସେ ପୋଛିବା। ପୋଛିକି କ'ଣ କରିବା ନା, ଟିକେ ତେଲ ଭଲସେ ଲଗେଇବା, ସୋରିଷ ତେଲ ହଉ, ନଡ଼ିଆ ତେଲ ହଉ, ଭଲସେ ଘଷିକି ତାକୁ ଭଲସେ ମାଲିସ କରିବା। ପାଦ ଦୁଇଟାକୁ, ନିଜ ପାଦ ଦୁଇଟାକୁ ମାଲିସ କରିକି କ'ଣ କରିବେ? ଆଫର୍ମ କରିବେ କ'ଣ? ମୋ ପାଦ ଦୁଇଟା ବହୁତ ଲକି ପାଦ, ମୋ ପାଦ ଦୁଇଟା ବହୁତ ସୁନ୍ଦର, ମୋ ପାଦ ଦୁଇଟା ବହୁତ ଲକି, ମୋ ପାଦ ଦୁଇଟା ବହୁତ ସୁନ୍ଦର, ମୋ ପାଦ ଦୁଇଟା ବହୁତ ଲକି, ଯୁଆଡ଼େ ଯାଉଛି ସବୁ କାମ ହେଇଯାଉଛି, ଯୁଆଡ଼େ ଯାଉଛି ସବୁ କାମ ହେଇଯାଉଛି। ଏମିତି ଆଫର୍ମ କରି କରିକି ଆପଣ ତେଲ ଘଷି ଘଷିକି ଆପଣ ଶୋଇବେ। ଆଉ ଆମର ତ ଓଡ଼ିଆ ଘରେ ଅଛି ଗୁରୁବାର ସଂକ୍ରାନ୍ତି ଆମେ ତେଲ ଲଗେଇବାନି କ'ଣ? ସେଇ ଦିନମାନଙ୍କରେ କ'ଣ କରିବା? କହିବେ, ଗୁରୁମା, ଆମର ତ ଗୁରୁବାର ସଂକ୍ରାନ୍ତି ଅଛି ଆମ ଓଡ଼ିଆ ଘରେ, ଆମେ ତ ଗୋଡ଼ରେ ତେଲ ଲଗେଇବାନି। ଗୁରୁବାର ସଂକ୍ରାନ୍ତିରେ କ'ଣ କରିବା ନା, ଗୁରୁବାର ସଂକ୍ରାନ୍ତିରେ କ'ଣ କରିବା? ଗୁରୁବାର ସଂକ୍ରାନ୍ତିରେ କ'ଣ କରିବା ନା, ଆମେ ଯେଉଁ ବଡି ଲୋସନ୍ ରଖିଛେ, ବଡ଼ିରେ ଲଗାଉଛେ, ଦେହ ହାତରେ ଗୋଡ଼ରେ ଲଗାଉଛେ, ହାତରେ ଲଗାଉଛେ, ଗୁରୁବାର ସଂକ୍ରାନ୍ତିରେ କ'ଣ କରିବା ନା, ସେ ବଡି ଲୋସନକୁ ଲଗେଇବା। ବଡି ଲୋସନକୁ ଲଗେଇକି ଅଫର୍ମ କରି କରିକି ଶୋଇବା। କ'ଣ କରିବା ନା, ମୋ ପାଦ ବହୁତ ସୁନ୍ଦର, ମୋ ପାଦ ବହୁତ ଲକି, ମୋ ପାଦ ବହୁତ ଲକି ପାଦ, ମୋ ପାଦ ବହୁତ ଲକି ପାଦ, ମୋ ପାଦ ଯେଉଁଠି ପଡ଼େ ବହୁତ ଶୁଭ, ମୋ ପାଦ ଯେଉଁଠି ପଡ଼େ ସବୁ କାମ ହେଇଯାଏ, ମୋ ପାଦ ବହୁତ ଲକି, ମୋ ପାଦ ବହୁତ ଲକି, ଯୁଆଡ଼େ ଯାଉଛି ସବୁ କାମ ହେଇଯାଉଛି, ବହୁତ ଲକି, ବହୁତ ଲକି। ଏମିତି ଆପଣ ଅଫର୍ମ କରି କରିକି, ଏମିତି ଆପଣ ଭଲ ଭଲ ବାକ୍ୟ କହିକି ଆପଣ ରାତିରେ ଗୋଡ଼କୁ ଧୋଇକି, ପୋଛିକି, ଲୋସନ୍ ଲଗେଇକି ଆପଣ ଶୋଇପାରିବେ। ଏଇଟା ହେଲା ଗୋଟେ ପାଣିର ବହୁତ ବଡ଼ ଜିନିଷ। କ'ଣ ନା, ରାତିରେ ଯେମିତି ହଉ ଆପଣ ଗୋଡ଼ ଦୁଇଟାକୁ ଧୋଇବେ ଆଉ ଗୋଡ଼କୁ ଭଲସେ ପୋଛିବେ, ତେଲ କି ଲୋସନ୍ ଲଗେଇବେ, ଆଫର୍ମ କରିବେ, ଶୋଇବେ। ଦେଖିବେ ବହୁତ କମ୍ ଦିନ ଭିତରେ ଆର ମ୍ୟାଜିକାଲ ରେଜଲ୍ଟ ଦେଖିବେ, ଚମତ୍କାର ରେଜଲ୍ଟ ଦେଖିବେ ନିଶ୍ଚିନ୍ତ ଭାବରେ। ନିଶ୍ଚିନ୍ତ କଣ୍ଟିନ୍ୟୁଅସଲି କରନ୍ତୁ, ନିଶ୍ଚିନ୍ତ ଆପଣ ରେଜଲ୍ଟ ଦେଖିବେ ନିଶ୍ଚିନ୍ତ। Thank you so much. ମୋର ଆଜି ଏହି ପାଣି ଉପରେ ଆଉ ୱାଟର ବଟଲ୍ ଉପରେ ଯେତିକି ଟିପ୍ସ କହିଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ଜଣେଇବେ। ମୁଁ ସବୁ ପ୍ରାୟ କମେଣ୍ଟ ପଢ଼ୁଛି, କିନ୍ତୁ ଦେଇପାରୁନି, ଆପଣଙ୍କୁ ଆନ୍ସର୍ ଦେଇପାରୁନି, କାରଣ ପଢ଼େ କିନ୍ତୁ ବହୁତ କମେଣ୍ଟ ମୁଁ ପଢ଼େ। ଆପଣମାନେ କମେଣ୍ଟ ମୋତେ ଜଣେଇବେ କେମିତି ଲାଗିଲା ଏସବୁ ଟିପ୍ସ ଆପଣ, ଆଉ ଆପଣ ନିଜେ ଆପଣଙ୍କ ଲାଇଫ୍ରେ ଏଇ ଆପ୍ଲାଏ କରୁଛନ୍ତି କି ନାହିଁ ତା ବି ମୋତେ ଜଣେଇବେ। Thank you so much. Thank you. God bless you. Thank you, thank you, thank you, my dear. God bless you, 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 God bless you. I love you so much. I.